Hello friends, welcome to Sarojini Tutorial. ଆଜି ଆମେ OTET paper 2ର ସାଇନ୍ସ କ୍ୱେଶ୍ଚନ୍ରେ ଥିବା ୟୁନିଟ୍ 1ରେ ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ଼୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ଏଲିମେଣ୍ଟ କ'ଣ। An element is a pure substance which contain one kind of atom. କ'ଣ କହିଛି? ଏଲିମେଣ୍ଟ କାହାକୁ କୁହାଯାଏ? ଯେଉଁଥିରେ କେବଳ ଗୋଟିଏ ପ୍ରକାର ଆଟମ୍ ଥାଏ, ତାକୁ କ'ଣ ଆମେ କହିବା ନା ଏଲିମେଣ୍ଟ ବୋଲି କହିବା। ତାହେଲେ କ'ଣ କହିଛି ନା an element is a pure substance which contain one kind of atom ବା ସେମ୍ କାଇଣ୍ଡ ଅଫ୍ ଆଟମ୍। ଯେଉଁଥିରେ କେବଳ ଗୋଟିଏ ପ୍ରକାର ଆଟମ୍ ଥିବ, ତାହେଲେ ଆମେ କ'ଣ କହିବା? ତାକୁ ଏଲିମେଣ୍ଟ ବୋଲି କହିବା। ଯେମିତି hydrogen, oxygen, nitrogen, sodium, magnesium, iron, copper, ଏଗୁଡ଼ାକୁ ସବୁ କ'ଣ ବୋଲି କୁହାଯାଏ ନା ଏଲିମେଣ୍ଟ ବୋଲି କୁହାଯାଏ। ସେମିତି ଏଲିମେଣ୍ଟ ମାନେ କ'ଣ ନା ମୌଳିକ। ମୌଳିକ କେତେ ପ୍ରକାର? ଟୋଟାଲ ମୌଳିକ କେତେଟା? ଯେଉଁଟାକି 118ଟି। ଏବେ ପର୍ଯ୍ୟନ୍ତ କେତୋଟି ନା 118ଟି। ସେ କ'ଣ କହିଛି ନା total element known as present are 118। ସେ କେତେ କହିଛି? ଟୋଟାଲ ମୌଳିକ ଏବେ ପର୍ଯ୍ୟନ୍ତ କେତେଟା ଅଛି ନା 118ଟି। Elements are further classified into three types. ଏଲିମେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ମେଟାଲ, ନନ୍ ମେଟାଲ, ମେଟାଲଏଡ଼। ମେଟାଲ ମାନେ କ'ଣ? ଯେଉଁଟାକି ଧାତୁ। ନନ୍ ମେଟାଲ ଅଧାତୁ, ଆଉ ଗୋଟେ ହେଲା ଉପଧାତୁ। ଟୋଟାଲ କେତେ କହିଥିଲି? 118ଟି। ତାହେଲେ ମେଟାଲରେ କେତେଟା? ଯେଉଁଟାକି 92ଟା। 92ଟା କେତେ କେଉଁଥିରେ ନା ମେଟାଲରେ, ଯେଉଁଟାକି ଧାତୁରେ କେତେ? 92ଟା। ଅଧାତୁରେ କେତେ ନା 19ଟା। ଉପଧାତୁରେ ହେଲା 7ଟି। ପ୍ରଥମେ ଜାଣିବା କ'ଣ ମେଟାଲ କ'ଣ ହେଲା। All metals are solids. ସବୁ ମେଟାଲ ଗୁଡ଼ାକ କ'ଣ ବା ସବୁ ଧାତୁ ଗୁଡ଼ିକ ହେଉଛି ସଲିଡ୍, ଏକ୍ସେପ୍ଟ ମର୍କ୍ୟୁରି। ମର୍କ୍ୟୁରିକୁ ଛାଡ଼ିକି ଆଉ ସବୁ ଧାତୁ ଗୁଡ଼ିକ କ'ଣ ନା solid. But five metals is in liquid form near room temperature. ସେ କ'ଣ କହିଛି? ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଫର୍ମରେ କେତେଟା ମେଟାଲ ଥାଏ ନା ପାଞ୍ଚଟି। ଯଦି ପଚାରିବ ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଫର୍ମରେ କେତୋଟି ମେଟାଲ ଥାଏ ନା ପାଞ୍ଚଟା ମେଟାଲ ଥାଏ। ସେଗୁଡ଼ିକ କ'ଣ କ'ଣ ନା ମର୍କ୍ୟୁରି, ଗ୍ୟାଲିୟମ୍, ଫ୍ରାନ୍ସିୟମ୍, ସିଜିୟମ୍, ଆଉ ଗୋଟେ ହେଲା ରୁବିଡ଼ିୟମ୍। କ'ଣ କହିଛି ନା they have lustre, high MP, ଯେଉଁଟାକି melting point and boiling point. Lustre ମାନେ କ'ଣ? ଯେଉଁଟାକି ସାଇନିଂ କରିବ, ଚକଚକ ମାରିବ। ନା tungsten have highest MP, ଯେଉଁଟାକି melting point and boiling point. Tungsten କ'ଣ କରିଥିଲେ ନା ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଇଏ କରିଥିଲେ। ତାପରେ କହିଛି they also good conductor of both heat and electricity. ସେ କ'ଣ କହିଛି? ତାହେଲେ କ'ଣ କହିଛି ନା they also good conductor of both heat and electricity. ଉଭୟ ତାପ ଆଉ ବିଦ୍ୟୁତରେ କ'ଣ କହିଛି ନା ଗୁଡ୍ କଣ୍ଡକ୍ଟର, ଯେଉଁଟାକି ତାପ ସୁପରିବାହୀ। କେଉଁଟା ନା ଧାତୁଟା। ତାହେଲେ ସେ କ'ଣ କହିଛି? ବଟ୍ କିନ୍ତୁ silver is the best conductor of both heat and electricity. କିନ୍ତୁ ତାପ ଆଉ ବିଦ୍ୟୁତ ଇଏରେ କ'ଣ କହିଛି ନା ବେଷ୍ଟ କଣ୍ଡକ୍ଟର ହେଉଛି କିଏ ନା ସିଲଭର, ଯେଉଁଟାକି ରୂପା। They are malleable and ductile in nature. ତାହେଲେ ମ୍ୟାଲିଏବୁଲ୍ ମାନେ କ'ଣ? ଯେଉଁଟାକି ନମନୀୟତା। ମ୍ୟାଲିଏବୁଲ୍ ମାନେ କ'ଣ ନା ନମନୀୟତା। ଆଣ୍ଡ ଡକ୍ଟାଇଲ୍, ଡକ୍ଟାଇଲ୍ ମାନେ କ'ଣ? ତନ୍ୟତା। ତନ୍ୟତା ମାନେ କ'ଣ ନା ୱେୟାର, ଯେଉଁଟାକି ତାର। ତାହେଲେ ସେ କ'ଣ କହିଛି? ହେଲେ ବୁଝିପାରିଲ? ତାହେଲେ ମେଟାଲଟା କ'ଣ ନା malleable and ductile in nature, ଯେଉଁଟାକି ନମନୀୟତା ଆଉ ତନ୍ୟତା। Gold is the most malleable and ductile metals. ତାହେଲେ ସେ କ'ଣ କହିଛି? ସୁନାଟା ହେଉଛି ଅଧିକ ମ୍ୟାଲିଏବୁଲ୍, ନମନୀୟତା ଆଉ ତନ୍ୟତାର ଧାତୁ। ତାପରେ the conductivity of metal decreases with increase in temperature. ସେ କ'ଣ କହିଛି? ତାପମାତ୍ରା ଯେତେବେଳେ ବଢ଼ୁଛି, ବଢ଼ିବା ସହିତ ଧାତୁଟା କ'ଣ ହେଉଛି ନା କମୁଛି। ସେଇ କଥା କହିଛି, the conductivity of metal decreases with increase in temperature. ଯେତେବେଳେ ତାପମାତ୍ରାଟା ବଢ଼ୁଛି, ବଢ଼ିବା ସହିତ ଧାତୁଟା କ'ଣ ହେଉଛି ନା କମୁଛି। ଏକ୍ଜାମ୍ପଲ୍ କ'ଣ ହେଇଛି ନା ଆଇରନ୍, ଗୋଲ୍ଡ, ସିଲଭର, କପର, ଏଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ ନା ମେଟାଲ। ଏବେ ଆମେ ପଢ଼ିବା ନନ୍ ମେଟାଲ। ନନ୍ ମେଟାଲ କାହାକୁ କୁହାଯାଏ? It is the opposite properties of the metal.
ମେଟାଲ ମାନେ କ'ଣ? ଧାତୁ। ଧାତୁର ବିପରୀତ ହେଉଛି କ'ଣ ନା ନନ୍ ମେଟାଲ, ଅଧାତୁ। They do not possesses lustre. ସେ କ'ଣ କହିଛି? ଲଷ୍ଟର ମାନେ କ'ଣ? ଲଷ୍ଟର ମାନେ କ'ଣ? ଚକଚକ କରିବା। ସେ କହିଛି they do not possesses lustre ମାନେ କ'ଣ କହିଛି ନା ଅଧାତୁରେ ଚକଚକ କରେ ନାହିଁ। ଏକ୍ସେପ୍ଟ ଆୟୋଡ଼ିନ୍, କେବଳ ଆୟୋଡ଼ିନ୍କୁ ଛାଡ଼ିଲେ ଆଉ କୌଣସି ଅଧାତୁ ଗୁଡ଼ିକ କ'ଣ ନା ଚକଚକ କରେ ନାହିଁ, କିନ୍ତୁ ଆୟୋଡ଼ିନ୍ଟା କ'ଣ କରେ? ଚକଚକ କରେ। They are poor conductors of electricity except graphite. ସେ କ'ଣ କହିଛି? ଦେ ଆର୍ ପୁର୍, ସେଠି କ'ଣ ଥିଲା? ମେଟାଲରେ ଗୁଡ୍ କଣ୍ଡକ୍ଟର ଥିଲା, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଏଠି କ'ଣ ଅଛି ନା poor conductor of electricity except graphite. ଗ୍ରାଫାଇଟ୍କୁ ଛାଡ଼ିଦେଲେ ଅନ୍ୟ ଗୁଡ଼ାକ କ'ଣ ନା ପୁର୍ କଣ୍ଡକ୍ଟର, ଆଉ ଗ୍ରାଫାଇଟ୍ଟା ହେଉଛି କ'ଣ ଯେଉଁଟାକି good conductor. They are not malleable and ductile in nature. ସେଠି କ'ଣ ଥିଲା ମେଟାଲରେ? They are malleable and ductile in nature. ଏଠି କ'ଣ ଅଛି? Not malleable and ductile in nature. ସେ କ'ଣ କହିଛି ନା ଅଧାତୁରେ କୌଣସି ନମନୀୟତା ଆଉ ତନ୍ୟତା ନାହିଁ। Bromine is the only non metal is in liquid form. କହୁଛି କ'ଣ ନା ଅଧାତୁରେ ଗୋଟିଏ ଲିକ୍ୱିଡ଼ ଫର୍ମରେ ଥାଏ, ସେଇଟା କ'ଣ ନା ବ୍ରୋମିନ୍। ବ୍ରୋମିନ୍ଟା ହେଉଛି ଗୋଟେ ଅଧାତୁ ଯେଉଁଟାକି ସେଇଟା ଲିକ୍ୱିଡ଼ ଫର୍ମରେ ଥାଏ। ଏକ୍ଜାମ୍ପଲ୍ କ'ଣ ନା carbon, oxygen, nitrogen, sulphur, phosphorus etcetera, ଏଇଗୁଡ଼ା ସବୁ ଅଧାତୁ। ଏବେ ଆମେ ମେଟାଲଏଡ଼୍ସ ପଢ଼ିବା। ମେଟାଲଏଡ଼୍ସ ମାନେ କ'ଣ ନା ଉପଧାତୁ। ଉପଧାତୁ କେତେଟା? ସାତଟା। ବୁଝିପାରିଲେ? ସେ କ'ଣ କହିଛି? Metalloids are the elements which have common properties of both metals and non metals. ସେ କ'ଣ କହିଛି? ମେଟାଲ ଉପଧାତୁଟା ହେଉଛି ଗୋଟେ ମୌଳିକ ଯେଉଁଟାକି common properties of both metal and ଉଭୟ ମେଟାଲ ଆଉ ନନ୍ ମେଟାଲ, ଧାତୁ ଆଉ ଅଧାତୁର ମିଶ୍ରଣରେ କ'ଣ ହେଇଛି ନା ଉପଧାତୁ ସୃଷ୍ଟି ହୋଇଛି। There are seven metalloids. ଆମର କେତେଟା ମେଟାଲଏଡ଼୍ସ? ସାତଟା ମେଟାଲଏଡ଼୍ସ। ତାହେଲେ କ'ଣ କହିଛି? Metalloids are semiconductor in nature. ମେଟାଲଏଡ଼୍ସଟା କ'ଣ ନା ଉପଧାତୁଟା ଗୋଟେ ସେମି କଣ୍ଡକ୍ଟର ଇନ୍ ନେଚର। ଯେମିତିକି boron, silicon, arsenic, antimony, germanium, tellurium, polonium, ଏଗୁଡ଼ା ଗୋଟେ ଗୋଟେ କ'ଣ ନା ମେଟାଲଏଡ଼୍। ଯେଉଁଟା ସାତଟା ଆମର ମେଟାଲଏଡ଼୍, ସେଗୁଡ଼ିକ କ'ଣ କ'ଣ ନା boron, silicon, arsenic, antimony, germanium, tellurium, polonium। ବୁଝିପାରିଲେ? କ'ଣ କହିଛି ନା element percentage in earth crust. Earth କ୍ରଷ୍ଟରେ ପ୍ରଥମେ ହାଇଏଷ୍ଟ କିଏ ନା ଅଧିକ କିଏ, ତାପରେ କିଏ, ତାପରେ କିଏ, ଆମେ ଏବେ ଦେଖିବା। ପ୍ରଥମେ ହେଉଛି ଅକ୍ସିଜେନ୍, କ'ଣ ନା 46.6%। ତାପରେ ସିଲିକନ୍ ଯେଉଁଟା 27.7%, ତାପରେ ଆଲୁମିନିୟମ୍ ଯେଉଁଟାକି 8.1%, ତାପରେ iron 5.0%, calcium 3.6%, sodium 2.8%, potassium 2.6%, magnesium 2.09%। ଏବେ ଆମେ ଜାଣିବା କ'ଣ ଯେଉଁଟାକି ଆର୍ଥ କ୍ରଷ୍ଟରେ ହାଇଏଷ୍ଟ କିଏ କିଏ ଯାଉଛନ୍ତି। କ'ଣ କହିଥିବ? କ୍ୱେଶ୍ଚନ୍ ଆସିବ most abundant element in earth crust ଯେତେବେଳେ ଆସିବ, ସେଇଟା କିଏ ହେବ ନା ଅକ୍ସିଜେନ୍। ତାହେଲେ କ'ଣ କ୍ୱେଶ୍ଚନ୍ ଆସିବ? Most abundant element in earth crust ଯେତେବେଳେ ପଚାରିବ ନା କ'ଣ ନା ଅକ୍ସିଜେନ୍। ବୁଝିପାରିଲେ? ତାହେଲେ ସେ ଯଦି ପଚାରିଥିବ ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ଯଦି ପଚାରିଲା ଇନ୍ ଆର୍ଥ କ୍ରଷ୍ଟ, କିଏ ନା ସିଲିକନ୍। ସେକେଣ୍ଡରେ କିଏ ନା ସିଲିକନ୍। ସେମିତି ମୋଷ୍ଟ ଆବଣ୍ଡାଣ୍ଟ ଇନ୍ ମେଟାଲ ଯଦି ପଚାରିବ, ଯଦି ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ ଯଦି ପଚାରିବ ଇନ୍ ଆର୍ଥ କ୍ରଷ୍ଟ, ତାହେଲେ କ'ଣ ହେବ ନା ଏଲୁମିନିୟମ। ସେମିତି ଯଦି ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ ପଚାରିଛି, ତାହେଲେ କ'ଣ ହେବ ନା ଆଇରନ୍। ତାହେଲେ କେମିତି ମନେ ରଖିବେ ନା ଓ ସାଇ, ଓ ସାଇ ମନେ ରଖିବେ। ଓରେ କ'ଣ ନା ଅକ୍ସିଜେନ୍, ସବୁଠୁ ହାଇଏଷ୍ଟ ଆବଣ୍ଡାଣ୍ଟ ଅଫ୍ ଏଲିମେଣ୍ଟ। ତାପରେ କ'ଣ ସାଇ, ସାଇର ମାନେ ସିଲିକନ୍, ସିଲିକନ୍ ଏସ୍ର କ'ଣ ନା ସିଲିକନ୍, ଯେଉଁଟାକି ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ। ତାପରେ କ'ଣ ମନେ ରଖିବେ? ଏର କ'ଣ ଆଲୁମିନିୟମ, ଯେଉଁଟାକି ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ। ଏଠି କ'ଣ ରଖିବେ? ତାପରେ ଆଇର ହେଲା ଆଇରନ୍, ଯେଉଁଟାକି second abundant metal in earth crust। ବୁଝିଗଲେ? ଯେମିତି ଓ ସାଇ ମନେ ରଖିବେ। ଓର ଅକ୍ସିଜେନ୍, ଏସ୍ର ସିଲିକନ୍, ଏର ଆଲୁମିନିୟମ, ଆଇର ଆଇରନ୍। ବୁଝିପାରିଲେ? ତାପରେ କ'ଣ କହିଛି ନା ଏଲିମେଣ୍ଟ ପରସେଣ୍ଟ ଏଣ୍ଟାୟାର ଆର୍ଥ। ସେ କ'ଣ କହିଛି? ପୃଥିବୀ ଟୋଟାଲ, ଏଇଟା ଯଦି ପୃଥିବୀ ହେଲା, ଏଇଟା କ'ଣ ପୁରା ଟୋଟାଲଟା କଥା କହିଛି। ଫାର୍ଷ୍ଟ କ'ଣ କହିଛି? ଆଇରନ୍। ଆଇରନ୍ କେତେ ପରସେଣ୍ଟ ନା 35%। ଅକ୍ସିଜେନ୍ ହେଲା ସେକେଣ୍ଡରେ କିଏ ନା ଅକ୍ସିଜେନ୍, ଯେଉଁଟାକି 30%। ତାପରେ ସିଲିକନ୍ 15, ଯେଉଁଟାକି 15%, magnesium 13%, nickel 2%, sulphur ହେଲା 2%, କ୍ୟାଲସିୟମ୍ ହେଲା 1%, ଆଲୁମିନିୟମ୍ କ'ଣ ନା 1%। ଯଦି କ୍ୱେଶ୍ଚନ୍ ଆସେ most abundant metal or elements in entire earth, ଯଦି ପୃଥିବୀର କ'ଣ ମୋଷ୍ଟ ଆବଣ୍ଡାଣ୍ଟ ମେଟାଲ ଆଉ ଏଲିମେଣ୍ଟସ୍ ପଚାରିବ, ତାହେଲେ କିଏ ନା ଆଇରନ୍। ଯଦି ପଚାରିଲା most abundant metal or elements entire earth, ତାହେଲେ କିଏ ହେବ ନା ଆଇରନ୍। ଏଇଟା ମନେ ରଖିବେ। ଏବେ ଆମେ ଏଲିମେଣ୍ଟ ପରସେଣ୍ଟେଜ ହ୍ୟୁମାନ୍ ବଡି, ସେ କ'ଣ କହିଛି? ମନୁଷ୍ୟ ଶରୀରରେ କ'ଣ ନା ଆମେ ଜାଣିଛନ୍ତି ଅମ୍ଳଜାନ ଆମେ କ'ଣ କରୁଛନ୍ତି? ନେଉଛନ୍ତି। ଅଙ୍ଗାରକାମ୍ଳ କ'ଣ କରୁଛନ୍ତି? ଛାଡ଼ୁଛନ୍ତି। ତାହେଲେ ସେ କ'ଣ କହିଛି? ଅକ୍ସିଜେନ୍ କହିଛି 65%, କାର୍ବନ କହିଛି 18%, hydrogen 10%, nitrogen 3%, calcium 2%, phosphorus 1%, potassium 0.35%, sodium ହେଉଛି 0.15%। ତାହେଲେ ସେ କ'ଣ କହିଛି ଆମକୁ? କ୍ୱେଶ୍ଚନ୍ କ'ଣ ଆସିବ? Most abundant elements in human body ଯଦି ପଚାରିଛି, ତାହେଲେ କ'ଣ ହେବ ନା ଅକ୍ସିଜେନ୍। କ'ଣ କ୍ୱେଶ୍ଚନ୍ ଆସିବ? Most abundant elements human body ଯଦି ପଚାରିଛି, ତାହେଲେ କ'ଣ ହେବ ନା ଅକ୍ସିଜେନ୍। ବୁଝିପାରିଲେ? ସେମିତି ଯଦି ପଚାରିବ second most abundant elements in human body ଯଦି ପଚାରିଛି, କ'ଣ ହେବ? ସେମିତି ଯଦି ପଚାରିଥିବ ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟସ୍ କିଏ ଇନ୍ ହ୍ୟୁମାନ୍ ବଡି ଯଦି ପଚାରିଛି, ତାହେଲେ କ'ଣ କହିଛି? ଯଦି ପଚାରିଥିବ second most abundant elements in human body ଯଦି ପଚାରିଥିବ, କ'ଣ ନା କାର୍ବନ। ତାହେଲେ ଏଇଟା କ'ଣ ନା ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ଏଲିମେଣ୍ଟ ହେଉଛି ଇନ୍ ହ୍ୟୁମାନ୍ ବଡିରେ କିଏ ନା କାର୍ବନ। ଏବେ ଆମେ କ'ଣ ଜାଣିବା ନା ଏଲୋଏ। ଏଲୋଏ କ'ଣ ନା ଟୁ ଅର୍ ମୋର୍ ମେଟାଲ୍ସ, ଦୁଇ କିମ୍ବା ତାଠାରୁ ଅଧିକ ଧାତୁକୁ ମିଶିଲେ କ'ଣ ହେବ ନା ଏଲୋଏ। ସେମିତି ଆମାଲଗମ୍। ଆମାଲଗମ୍ କ'ଣ ନା ମର୍କ୍ୟୁରୀ ସହିତ କୌଣସି ଯଦି ମେଟାଲ, ଏନି ମେଟାଲ ଯଦି ମିଶିଲା, ତାହେଲେ କ'ଣ ହେବ ନା ଆମାଲଗମ୍ ହେବ, ଏକ୍ସେପ୍ଟ ଆଇରନ୍। ଆଇରନ୍କୁ ଛାଡ଼ିକି ଆଉ ମର୍କ୍ୟୁରୀ ସହିତ ଯେକୌଣସି ଧାତୁ ମିଶିଲେ ତାକୁ କ'ଣ କହିବା ନା ଆମାଲଗମ୍ ବୋଲି କହିବା। ଏବେ ଆମେ ଜାଣିବା କ୍ୱେଶ୍ଚନ୍ ନମ୍ବର 1 ଡିସ୍କସନ୍ କରିବା, ଯେଉଁଟାକି galvanization is a technique for protecting iron from corrosion by coating it with a thin layer of କ'ଣ? ସେ କ'ଣ କହିଛି? ସେ କହିଛି ଏଇଟା ଯଦି ଗୋଟେ ଆଇରନ୍ ହୁଏ, ତାହେଲେ ଏହାର ଯେଉଁ ପତଳା ଆସ୍ତରଣ, ଥିନ୍ ଲେୟର୍ ମାନେ ପତଳା ଆସ୍ତରଣ ଯେଉଁ ରହିବ, ତାହେଲେ କ'ଣ ସେଟା ନା zinc. Question number 2, amalgam is a homogeneous combination of the metals with, ସେ କ'ଣ କହିଛି? ଆମାଲଗମ୍ ହେଉଛି ଗୋଟେ homogeneous combination of the metals with କ'ଣ କହିଛି ନା ଆମାଲଗମ୍ କ'ଣ କହିଥିଲି? ଆମାଲଗମ୍ ହେଉଛି ନା mercury plus any metal, mercury ସହିତ କୌଣସି ମେଟାଲ ମିଶିବ, କ'ଣ କେଉଁଟାକୁ ଛାଡ଼ିକି? ଏକ୍ସେପ୍ଟ ଆଇରନ୍। ଆଇରନ୍କୁ ଛାଡ଼ିଦେଲେ କୌଣସି ମେଟାଲ ମର୍କ୍ୟୁରୀ ସହିତ ମିଶିବ, ତାହେଲେ କ'ଣ ମିଶିବ? ଏଠି କ'ଣ ଅଛି? Amalgam is a homogeneous combination of metal, ସେ କହିଛି କୌଣସି ମେଟାଲ ସହିତ କମ୍ବିନେସନ୍ କିଏ ନା mercury. Question number 3, among metals which is the least efficient heat conductor? ସେ କ'ଣ କହିଛି? ଏମଙ୍ଗ ମେଟାଲ୍ସ, ସେ କହିଛି ମେଟାଲରେ least efficient heat conductor, least ମାନେ କମ୍, କମ୍ ଏଫିସିଏଣ୍ଟ ହିଟ୍ କଣ୍ଡକ୍ଟର କିଏ ନା ଲିଡ୍। ସେ କ'ଣ କହିଛି ନା among metals which is the best efficient heat conductor? ସେଠି କ'ଣ ଥିଲା? ଲିଷ୍ଟ ଏଫିସିଏଣ୍ଟ ହିଟ୍ କଣ୍ଡକ୍ଟର କିଏ ଥିଲା ନା ଲିଡ୍। ଏଠି କ'ଣ କହିଛି ନା ବେଷ୍ଟ ଏଫିସିଏଣ୍ଟ ହିଟ୍ କଣ୍ଡକ୍ଟର କିଏ? କେଉଁଟା ନା ବେଷ୍ଟ ଏଫିସିଏଣ୍ଟ ହିଟ୍ କଣ୍ଡକ୍ଟର କେଉଁଟା ନା silver. Question number 5, a non metal used to preserve food material is, ସେ କ'ଣ କହିଛି? ଗୋଟେ ନନ୍ ମେଟାଲ, ଗୋଟେ ଅଧାତୁ ଯେଉଁଟା ବ୍ୟବହାର କରାଥାଏ କ'ଣ ପ୍ରିଜର୍ଭ ଫୁଡ୍ ମେଟେରିଆଲ, ଖାଦ୍ୟ ପାଇଁ ଯେଉଁଟା ସଂରକ୍ଷଣ, ପ୍ରିଜର୍ଭ ମାନେ କ'ଣ ନା ସଂରକ୍ଷଣ କରିବା, ଖାଦ୍ୟ ଜିନିଷଟା ଯେଉଁ ସଂରକ୍ଷଣ କରାଯାଏ ସେଇଟା କେଉଁଟା? ଯେଉଁଟାକି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରିକି କ'ଣ କରାଯାଏ ନା ଖାଦ୍ୟକୁ ସଂରକ୍ଷଣ କରାଯାଏ। Question number 6, the metal that float When treated with water. ସେ କ'ଣ କହିଛି? ଗୋଟେ ମେଟାଲ, ଗୋଟେ ଧାତୁ ଯେଉଁଟାକି ପାଣିରେ ଭାସେ, କେଉଁଟା? ଯେଉଁଟାକି ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମ୍। ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମଟା କ'ଣ କରେ ନା ପାଣିରେ ଭାସେ। Question number 7. Aluminium is used for making cooking utensils. Which of the following properties of aluminium are responsible for this? ସେ କ'ଣ କହିଛି? ଆଲୁମିନିୟମ ଯେଉଁ ବ୍ୟବହାର କରାଯାଏ କୁକିଂ ୟୁଟେନ୍ସିଲ୍, ଯେଉଁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଏ ଯେଉଁ ବାସନକୁସନ ଗୁଡ଼ାକ, which of the following, ନିମ୍ନଲିଖିତ ମଧ୍ୟରୁ କେଉଁଟା, କେଉଁ ପ୍ରପର୍ଟିଜଟା ଅଫ୍ ଆଲୁମିନିୟମ, ଆଲୁମିନିୟମ ଦ୍ୱାରା? ତାହେଲେ କ'ଣ କହିଛି? ଆଇରେ କ'ଣ କହିଛି ନା ଗୁଡ୍ ଥର୍ମାଲ କଣ୍ଡକ୍ଟିଭିଟି, ନା ଗୁଡ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି, ନା ଡକ୍ଟିଲିଟି, ନା ହାଇ ମେଲ୍ଟିଂ ପଏଣ୍ଟ। ହେଉଛି ଗୁଡ୍ ଥର୍ମାଲ କଣ୍ଡକ୍ଟିଭିଟି, ଏଇଟା ହେଉଛି ଠିକ୍। ଆଉ କ'ଣ ନା high melting point. Option number D ହେଉଛି କରେକ୍ଟ ଆନ୍ସର୍, I ଆଉ IV। ମୁଁ କ'ଣ କହିଛି ନା ମୋଷ୍ଟ ରିଆକ୍ଟିଭ୍ ମେଟାଲ, ଯେଉଁ ଧାତୁରେ ମୋଷ୍ଟ ରିଆକ୍ଟିଭ୍ କିଏ ନା ପୋଟାସିୟମ୍। ସେମିତି ଧାତୁରେ ଲିଷ୍ଟ ରିଆକ୍ଟିଭ୍ କିଏ? ଯେଉଁଟାକି ଗୋଲ୍ଡ। ଯଦି ଗୋଲ୍ଡ ନଥିବ ତାହେଲେ ଆମେ କ'ଣ କହିବା ନା ପ୍ଲାଟିନମ୍ ବୋଲି କହିବା। ସେମିତି physical property of metals, metal physical property କ'ଣ? ଯେଉଁଟାକି malleable. Non metals is a good conductor of electricity. ଯେଉଁ ଅଧାତୁଟା ହେଉଛି ଗୋଟେ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଅଧାତୁରେ। ତାହେଲେ କ'ଣ କହିଛି ନା graphite. Non metal is in liquid form at room temperature. ସେ କହିଛି ଅଧାତୁରେ ଯେଉଁ ରୁମ୍ ଟେମ୍ପରେଚରରେ ଯେଉଁ ଗୋଟେ ଲିକ୍ୱିଡ଼ ଫର୍ମରେ ଥାଏ, ସେଇଟା କିସ ନା ବ୍ରୋମିନ୍। ବୁଝିପାରିଲେ?